ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଏମିତି ଏକ କମ୍ପାଉଣ୍ଡ ବିଷୟରେ ଯାହାକୁ ହଜାର ହଜାର ବର୍ଷ ଧରି ଲୋକମାନେ ୟୁଜ୍ କରି ଆସୁଛନ୍ତି। ହଁ ବନ୍ଧୁଗଣ, ଆମେ ଆଲୋଚନା କରୁଛେ ଆଲମ ଅର୍ଥାତ୍ ଫିଟିକିରି ବିଷୟରେ। ଏହି ଭିଡ଼ିଓରୁ ଆମେ ଜାଣିବା ଫିଟିକିରିରୁ ମିଳୁଥିବା କିଛି ଏମେଜିଂ ବେନିଫିଟ୍ସ ବିଷୟରେ ଏବଂ ତାପରେ ଆମେ ଜାଣିବା ଫିଟିକିରିକୁ ଆମେ କିଛି କମନ୍ ପ୍ରୋବ୍ଲେମ୍ସରେ ୟୁଜ୍ କରିବା ପାଇଁ କିଛି ଇଫେକ୍ଟିଭ ଉପଚାର ଏବଂ ଉପାୟ ବିଷୟରେ। ଆଜିର ଭିଡ଼ିଓରେ ଆମେ ଯାହା ବି କିଛି ଜାଣିବା, ତାହା 100% ସାଇଣ୍ଟିଫିକ୍ ରିସର୍ଚ୍ଚ ଉପରେ ବେସ୍ଡ ଅଟେ ଏବଂ ସମ୍ପୂର୍ଣ୍ଣ ଭାବେ ଟ୍ରଷ୍ଟୱର୍ଦି ଅଟେ। ତେବେ ଚାଲନ୍ତୁ, ଏହି ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଆରମ୍ଭ କରିବା ଏବଂ ଜାଣିବା ଏହି ସମସ୍ତ ଜିନିଷ ବିଷୟରେ ପୁରା ଡିଟେଲ୍ସରେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ସର୍ବପ୍ରଥମେ ଆମେ ଜାଣିବା ଫିଟିକିରି କ'ଣ ଅଟେ। ବେସିକାଲି ଫିଟିକିରି ଏକ ପ୍ରକାରର ଲୁଣ ଅଟେ, ଯାହାକି ପୋଟାସିୟମ ଆଲମ ବା ଏମୋନିୟମ ଆଲମ ଫର୍ମରେ ମିଳିଥାଏ। ଫିଟିକିରି ପ୍ରାୟତଃ ସମସ୍ତେ ଦେଖିଥିବେ। ଏହା ପଥର ଭଳି ଦେଖାଯାଉଥିବା ଏକ ବସ୍ତୁ ଅଟେ। ସାଧାରଣତଃ ଦାଢ଼ି ଆଦି ସେଭିଂ ପରେ ଆମେ ଏହାର ପ୍ରୟୋଗ ଆମ ଚେହେରା ଉପରେ କରିଥାନ୍ତି। କେବେ ଆପଣ କ'ଣ ଭାବିଛନ୍ତି, ସେଭ୍ କରିବା ପରେ ଫିଟିକିରି କାହିଁକି ଲଗାଯାଇଥାଏ? କାରଣ ବନ୍ଧୁଗଣ, ଫିଟିକିରି ମଧ୍ୟରେ ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍ ମିଳିଥାଏ। 200ରୁ 300 ଟଙ୍କା ଖର୍ଚ୍ଚ କରି ଆପଣ ଯେଉଁ ସେଭ୍ ଲୋସନ କିଣିଥାନ୍ତି ଏବଂ ଦାମିରୁ ଦାମୀ ଲୋସନ ଆପଣ ଯେଉଁ ପ୍ରୟୋଗ କରିଥାନ୍ତି, ସେଥିରୁ ଆପଣଙ୍କୁ ସେତିକି ଫାଇଦା ମିଳିନଥାଏ ଯେତିକି ଫିଟିକିରିକୁ ଲଗାଇବା ଦ୍ୱାରା ଆପଣଙ୍କୁ ମିଳିଥାଏ। ସେଭ୍ କରିବା ପରେ ଆମ ସ୍କିନ୍ ଉପରେ ମାଇକ୍ରୋ କଟ୍ସ ଲାଗିଯାଏ, ଯେଉଁଥିରେ ଇନଫେକ୍ସନ୍ ହୋଇପାରେ। କିନ୍ତୁ ଫିଟିକିରି ଲଗାଇବା ଦ୍ୱାରା ଏହି କଟ୍ସକୁ ଫିଟିକିରି ଷ୍ଟେରିଲାଇଜ୍ କରିଦିଏ, ଯାହାଫଳରେ ବହୁତ ଶୀଘ୍ର ଏବଂ ବିନା ଇନଫେକ୍ସନରେ ଏହା ହିଲିଂ ହୋଇଯାଏ। ଇନଫ୍ୟାକ୍ଟ କେବଳ ସେଭିଂ ନୁହେଁ, ଯଦି ଆପଣଙ୍କୁ କୌଣସି କ୍ଷତ ଲାଗିଯାଏ, ଜଖମ ହୋଇଯାଏ ବା କୌଣସି କଟ୍ ଲାଗିଯାଏ, ତେବେ ସେହି ଜାଗାରେ ବି ଏଜ୍ ଏ ଆଣ୍ଟିସେପ୍ଟିକ୍ ଲୋସନ ଭାବେ ଆପଣ ଏହାର ପ୍ରୟୋଗ କରିପାରିବେ। ବନ୍ଧୁଗଣ, ଫିଟିକିରିରେ ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍ ବ୍ୟତୀତ ଏଷ୍ଟ୍ରିନଜେଣ୍ଟ ପ୍ରପର୍ଟିଜ୍ ମଧ୍ୟ ମିଳିଥାଏ। ଅର୍ଥାତ୍ ଏହାକୁ ଲଗାଇବା ଦ୍ୱାରା ଏହା ସ୍କିନ୍ର ପୋର୍ସକୁ ବନ୍ଦ କରିଦିଏ, ଆପଣଙ୍କ ସ୍କିନ୍କୁ ଟାଇଟ୍ କରିଥାଏ ଏବଂ ଏହା ଆପଣଙ୍କ ସ୍କିନ୍କୁ ଟାଣି ଧରେ। ସେଥିପାଇଁ ଏହାର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ସ୍କିନ୍ରେ ରିଙ୍କଲ୍ସ କମ୍ ଦେଖାଯିବାକୁ ଲାଗେ। ସେମିତି ଯଦି ଆପଣଙ୍କର କେଉଁଠି କ୍ଷତ ଲାଗିଯାଏ ବା କଟ୍ ଲାଗିଯାଏ ଏବଂ ସେଠି ଯଦି ଆପଣ ଫିଟିକିରି ଲଗେଇବେ, ତେବେ ଏହାର ଏଷ୍ଟ୍ରିନଜେଣ୍ଟ ପ୍ରପର୍ଟିଜ୍ କାରଣରୁ ସେଠାରୁ ଯେଉଁ ରକ୍ତ ବାହାରିଥାଏ, ତାହା ବନ୍ଦ ହୋଇଯାଏ। ବନ୍ଧୁଗଣ, ଏ ପର୍ଯ୍ୟନ୍ତ କୌଣସି ଆଣ୍ଟିସେପ୍ଟିକ୍ ବାହାରି ନାହିଁ ଯାହା ଆଣ୍ଟିସେପ୍ଟିକ୍ ହେବା ସହ ଏଷ୍ଟ୍ରିନଜେଣ୍ଟ ହୋଇଥିବ ବା ଯାହାକୁ କ୍ଷତରେ ଲଗେଇଲେ ରକ୍ତ ବହିବା ବି ବନ୍ଦ ହୋଇଯିବ। କିନ୍ତୁ ଏହି ବହୁତ ଶସ୍ତା ଜିନିଷ ଫିଟିକିରିରେ ପ୍ରକୃତି ଏହି ଦୁଇଟି ଜିନିଷ ଦେଇଅଛି। ଏହା ଆପଣଙ୍କ କ୍ଷତକୁ ସଫା କରିଥାଏ, ସେଠାରେ ଆଣ୍ଟିସେପ୍ଟିକ୍ର କାମ କରିଥାଏ ଏବଂ ସେଠାରେ ରକ୍ତ ବହିବା ବି ବନ୍ଦ କରିଥାଏ। ସ୍କିନ୍ ସହିତ ଫିଟିକିରି ଓରାଲ ହେଲ୍ଥ ପାଇଁ ମଧ୍ୟ ବହୁତ ବଢ଼ିଆ ଜିନିଷ ଅଟେ। ଜର୍ନାଲ ଅଫ୍ କ୍ଲିନିକାଲ ଏବଂ ଡାଇଗ୍ନୋଷ୍ଟିକ୍ ରିସର୍ଚ୍ଚର ଏକ ଷ୍ଟଡିଜରୁ ଜଣାପଡ଼ିଛି କି ଫିଟିକିରି ପାଣିରେ ଯଦି ଆପଣ ମାଉଥ ୱାଶ କରିବେ, ତେବେ ଏଥିରୁ ଓରାଲ ହାଇଜିନ୍ ଇମ୍ପ୍ରୁଭ ହୋଇଥାଏ। ଜିଞ୍ଜିଭିଟିସ୍ ଅର୍ଥାତ୍ ଜିଭରେ ଇନଫେକ୍ସନ୍ ବା ଓରାଲ ସୋର୍ସର ଡର କମ୍ ହୋଇଥାଏ। ଇନଫେକ୍ସନ୍ ଆପଣଙ୍କ ପାଟିରେ ହୋଇନଥାଏ ଏବଂ ପ୍ଲାକ୍ ବା ଦାନ୍ତରେ ଜମା ମଇଳାକୁ ଏହା କମ୍ କରିଥାଏ। ତେବେ ବନ୍ଧୁଗଣ, ଏହା ତିନୋଟି ସେହି ମେନ୍ ବେନିଫିଟ୍ସ ଅଟେ ଯାହାକି ଫିଟିକିରିର ପ୍ରୟୋଗ ଦ୍ୱାରା ଆପଣଙ୍କୁ ମିଳିଥାଏ। ଏହି ତିନୋଟି ବେନିଫିଟ୍ସ ବେସ୍ରେ ଆପଣ ଏହାକୁ ବହୁତ ସାରା ଭିନ୍ନ ଭିନ୍ନ ପ୍ରକାର ପ୍ରୋବ୍ଲେମ୍ସରେ ୟୁଜ୍ କରିପାରିବେ। ତେବେ ଏବେ ଚାଲନ୍ତୁ ଜାଣିବା କିଛି କମନ୍ ପ୍ରୋବ୍ଲେମ୍ସରେ ଫିଟିକିରିର ଆପଣ କେଉଁ ପ୍ରକାର ୟୁଜ୍ କରିପାରିବେ। ସର୍ବପ୍ରଥମେ ଆଲୋଚନା କରିବା, ଯଦି କେହି ମନୁଷ୍ୟକୁ କୌଣସି ପ୍ରକାର କ୍ଷତ ବା କଟ୍ ଲାଗିଯାଏ, ତେବେ ଫିଟିକିରିର ଆପଣ କେଉଁ ପ୍ରକାର ପ୍ରୟୋଗ କରିବେ। ଏମିତି କେସ୍ରେ ଫିଟିକିରିକୁ ଗୁଣ୍ଡ କରି ସେହି ଗୁଣ୍ଡକୁ ଅଳ୍ପ ପାଣିରେ ମିଶାଇ ଦିଅନ୍ତୁ। ଏହାକୁ ମିକ୍ସ କରି ପେଷ୍ଟ ପରି ପ୍ରସ୍ତୁତ କରନ୍ତୁ। ତାପରେ ଏଫେକ୍ଟେଡ୍ ଏରିଆରେ ଏହାକୁ ନେଇ ଲଗେଇବାକୁ ହେବ। ଫଳରେ ଆପଣଙ୍କ ସେହି କ୍ଷତରେ ଇନଫେକ୍ସନ୍ ହେବ ନାହିଁ ଏବଂ ହିଲିଂ ଶୀଘ୍ର ହେବ। ଏହାଛଡ଼ା ଚେହେରାର ରିଙ୍କଲ୍ସ କମ୍ କରିବା ପାଇଁ ଆମେ ଫିଟିକିରିର ପ୍ରୟୋଗ କରିପାରିବା। ସେଥିପାଇଁ ଆପଣ ଫିଟିକିରି ଫେସ୍ ପ୍ୟାକ୍ ୟୁଜ୍ କରିପାରିବେ। ଏହି ଫେସ୍ ପ୍ୟାକ୍କୁ ବନେଇବା ପାଇଁ ଆପଣ ଫିଟିକିରିକୁ ପ୍ରଥମେ ଗୁଣ୍ଡ କରିଦିଅନ୍ତୁ। ପ୍ରଥମେ ଆପଣ ଚା ଚାମଚରେ 1 ଚାମଚ ଏହି ଫିଟିକିରି ଗୁଣ୍ଡ ନିଅନ୍ତୁ ଏବଂ ସେଥିରେ ଅଳ୍ପ ମହୁ ମିଶାନ୍ତୁ। ତାପରେ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଏହି ପେଷ୍ଟକୁ ନେଇ ଆପଣ ପୁରା ଚେହେରାରେ as a face pack apply କରିବାକୁ ହେବ। ହେଲେ ଧ୍ୟାନ ରଖିବେ, ଫିଟିକିରି ଯେମିତି ଆପଣଙ୍କ ଆଖିରେ ନ ଲାଗିବ। ଏହି ଫେସ୍ ପ୍ୟାକ୍କୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲଗେଇକି ଛାଡ଼ି ଦିଅନ୍ତୁ ଏବଂ ତାପରେ ଥଣ୍ଡା ପାଣିରେ ଆପଣ ଏହାକୁ ଧୋଇ ଦିଅନ୍ତୁ। ଏହି ପ୍ରକାର ଫିଟିକିରି ଫେସ୍ ପ୍ୟାକ୍ ଲଗେଇବା ଦ୍ୱାରା ଆପଣଙ୍କ ସ୍କିନ୍ରେ ଟାଇଟନେସ୍ ଆସିବ ଏବଂ ଯଦି ଆପଣଙ୍କ ସ୍କିନ୍ ଅଏଲି ଅଟେ, ପିମ୍ପଲ୍ସ ବା ବ୍ରଣ ଯଦି ଆପଣଙ୍କୁ ଅଧିକ ହେଉଥାଏ, ତେବେ ଆପଣଙ୍କ ଚେହେରା ସଫା ବି ହେବ, ଦାଗ ବି କମିବ ଏବଂ ଆପଣଙ୍କ ଚେହେରା ଫ୍ରେଶ୍ ବି ରହିବ। ଓରାଲ ହାଇଜିନ୍ ବା ପାଟି ସଫା ବା ମାଉଥ ଅଲସର ପାଇଁ ମଧ୍ୟ ଆପଣ ଫିଟିକିରିର ପ୍ରୟୋଗ କରିପାରିବେ। ସେଥିପାଇଁ ଆପଣ ଫିଟିକିରିକୁ ଗୁଣ୍ଡ କରିଦିଅନ୍ତୁ ଏବଂ ତାହାକୁ ଅଳ୍ପ ଗରମ ପାଣିରେ ମିଶାନ୍ତୁ। ତାପରେ ଆପଣ ଏହି ପାଣିରେ 2ରୁ 3 ଥର କୁଲା କରନ୍ତୁ। ମନେ ରଖନ୍ତୁ, ଫିଟିକିରି ପାଣିକୁ ଢୋକିବେ ନାହିଁ ଏବଂ ପାଟିରେ ଆପଣ ଏହି ପାଣିକୁ ରଖି 30 ସେକେଣ୍ଡ ପର୍ଯ୍ୟନ୍ତ ମାଉଥ ୱାଶ୍ କରନ୍ତୁ। ଫିଟିକିରି ପାଣିରେ ମାଉଥ ୱାଶ୍ କରିବା ଦ୍ୱାରା ଯେଉଁ ଲୋକଙ୍କ ପାଟିରେ ବାରମ୍ବାର ଶୀତୁଣିଆ ହେଉଅଛି ବା ପାଟିରୁ ଦୁର୍ଗନ୍ଧ ଆସୁଅଛି ବା ଦାନ୍ତ ହଳଦିଆ ପଡ଼ିଯାଇଛି, ତେବେ ଏମିତି ସମସ୍ତ ଲୋକଙ୍କୁ ଏହା ବହୁତ ଫାଇଦା ପହଞ୍ଚାଇଥାଏ। ପାଟିର ଭିନ୍ନ ଭିନ୍ନ ପ୍ରକାର ସମସ୍ୟା, ଯେମିତିକି ଆପଣଙ୍କ ମାଢ଼ି ଇନଫେକ୍ସନ୍, ମାଢ଼ିରୁ ରକ୍ତ ପଡ଼ିବା ବା ବାରମ୍ବାର ଜିଭରେ ଘା ହେବା ଭଳି ସମସ୍ୟା ଠିକ୍ ହେବାକୁ ଲାଗେ। ଫିଟିକିରିକୁ ଆପଣ ନ୍ୟାଚୁରାଲ ଡିଓଡ୍ରାଣ୍ଟ ଭଳି ପ୍ରୟୋଗ କରିପାରିବେ। ଏହାଦ୍ୱାରା ଆପଣଙ୍କ ବଡି ଓଡର ମୂଳରୁ ଶେଷ ହୋଇଥାଏ। ସାଧାରଣତଃ ଆମେ ଯେଉଁ ଡିଓ ଲଗେଇଥାନ୍ତି, ଏହା ଆମ ବଡି ଓଡରକୁ କେବଳ ମାସ୍କ କରିଥାଏ, କିନ୍ତୁ ଶେଷ କରିନଥାଏ। କିନ୍ତୁ ଫିଟିକିରି ବଡି ଓଡର ଉତ୍ପନ୍ନ କରୁଥିବା ବ୍ୟାକ୍ଟେରିଆକୁ କିଲ୍ କରିଥାଏ, ଯାହାଫଳରେ ସୁଗନ୍ଧ ତ ଆସିନଥାଏ, କିନ୍ତୁ ବଡି ଓଡର ବା ଶରୀରରୁ ଦୁର୍ଗନ୍ଧ ଆସିବା ବନ୍ଦ ହୋଇଯାଏ। ଶରୀରରୁ ଦୁର୍ଗନ୍ଧ ଦୂର କରିବା ପାଇଁ ଯଦି ଆପଣ ଫିଟିକିରିର ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତେବେ ସେଥିପାଇଁ ଆପଣ ଗୋଟିଏ ଛୋଟ ଖଣ୍ଡ ଫିଟିକିରି ନିଅନ୍ତୁ ଏବଂ ଗାଧୋଇବା ପରେ ଦୁଇଟି ଅଣ୍ଡର ଆର୍ମସରେ ଭଲ ଭାବେ ଓଦା କରି ଲଗେଇ ଦିଅନ୍ତୁ। ଗୋଟିଏ ଏଡେଡ୍ ବେନିଫିଟ୍ସ ଯାହାକି ଫିଟିକିରିକୁ ଏହି ପ୍ରକାର ପ୍ରୟୋଗ କରିବା ଦ୍ୱାରା ମିଳିଥାଏ କି ଆପଣଙ୍କ ଅଣ୍ଡର ଆର୍ମସରେ ଯେଉଁ ଡାର୍କନେସ୍ ଆସିଯାଏ ବା ଯେଉଁ କଳାପଣ ଆସିଯାଏ, ତାହା ମଧ୍ୟ ଧୀରେ ଧୀରେ ସଫା ହେବାକୁ ଲାଗେ। ଫିଟିକିରି ପିମ୍ପଲ୍ସ ଟ୍ରିଟମେଣ୍ଟ ପାଇଁ ମଧ୍ୟ ବହୁତ ବଢ଼ିଆ ଜିନିଷ ଅଟେ। ଏହା ପିମ୍ପଲ କଜିଂ ବ୍ୟାକ୍ଟେରିଆକୁ କିଲ୍ କରିଥାଏ। ଯଦି ଆପଣଙ୍କୁ ବାରମ୍ବାର ବ୍ରଣ ଭଳି ସମସ୍ୟା ରହୁଅଛି, ତେବେ ଆପଣ ଫିଟିକିରିକୁ ଗୁଣ୍ଡ କରିଦିଅନ୍ତୁ। ଏବେ ଆପଣ ସେହି ଗୁଣ୍ଡକୁ ଅଳ୍ପ ପାଣିରେ ମିଶାଇ ତାହାର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ଆପଣ ନିଜର ପିମ୍ପଲ୍ସ ଉପରେ ଲଗାନ୍ତୁ ଏବଂ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ଲାଗି ରହିବାକୁ ଦିଅନ୍ତୁ। ଏହାପରେ ନର୍ମାଲ ପାଣିରେ ଆପଣ ନିଜର ଚେହେରାକୁ ଧୋଇ ଦିଅନ୍ତୁ। ପ୍ରତିଦିନ ଦିନରେ କେବଳ ଥରେ ଏହି ଉପାୟ କରିବା ଦ୍ୱାରା କିଛି ଦିନରେ ଆପଣଙ୍କ ପିମ୍ପଲ୍ସ କମ୍ ହେବା ଆରମ୍ଭ ହୋଇଯିବ ଏବଂ ଆଉ ଗୋଟିଏ ଏଡେଡ୍ ବେନିଫିଟ୍ସ ଆପଣଙ୍କୁ ଏଥିରୁ ମିଳିବ କି ଆପଣଙ୍କ ପିମ୍ପଲ୍ସର ମାର୍କସ ବି ଆପଣଙ୍କ ଚେହେରାରେ ରହିବ ନାହିଁ ବା ଆପଣଙ୍କ ବ୍ରଣ ଦାଗ ମଧ୍ୟ ଚେହେରାରୁ ଲିଭିଯିବ। ଶେଷରେ ସେଭିଂ କଟ୍ସ ପାଇଁ ମଧ୍ୟ ଫିଟିକିରିର ପ୍ରୟୋଗ କରାଯାଇଥାଏ, ଯାହା ପ୍ରାୟତଃ ସମସ୍ତେ ଜାଣିଥିବେ। ଯେମିତିକି ମୁଁ ପ୍ରଥମରୁ କହିଥିଲି କି ଫିଟିକିରିରୁ ଆଣ୍ଟିସେପ୍ଟିକ୍, ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଏଷ୍ଟ୍ରିନଜେଣ୍ଟ ପ୍ରପର୍ଟିଜ୍ ମିଳିଥାଏ। ସେଥିପାଇଁ ସେଭ୍ କରିବା ପରେ ଏହାକୁ ଚେହେରାରେ ଲଗାଇବା ଦ୍ୱାରା ଆପଣଙ୍କ ମାଇନର କଟ୍ସ ଧୀରେ ଧୀରେ କମ୍ ହେବାକୁ ଲାଗେ। ବନ୍ଧୁଗଣ, ଫିଟିକିରିକୁ ନେଇ ଅନେକ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଆସିଥାଏ କି କେଉଁ ସ୍କିନ୍ ଟାଇପ୍ ଲୋକଙ୍କୁ ଏହା ବ୍ୟବହାର କରିବା ଆବଶ୍ୟକ। ତେବେ ଜାଣି ରଖନ୍ତୁ, ଫିଟିକିରି ସମସ୍ତ ପ୍ରକାର ସ୍କିନ୍ ଟାଇପ୍ ଲୋକ ପ୍ରୟୋଗ କରିପାରିବେ, କିନ୍ତୁ ଏହା ସେମିତି ଲୋକଙ୍କ ପାଇଁ ଅଧିକ ସୁଇଟେବୁଲ୍ ହୋଇଥାଏ ଯେଉଁମାନଙ୍କ ସ୍କିନ୍ ଅଏଲି ହୋଇଥାଏ ବା ଯେଉଁମାନଙ୍କ ସ୍କିନ୍ରେ ପିମ୍ପଲ୍ସ ବାରମ୍ବାର ହୋଇଥାଏ ବା ବ୍ରଣ ଅଧିକ ହୋଇଥାଏ ବା ଯେଉଁମାନଙ୍କ ଚେହେରାରେ ଦାଗ ଅଧିକ ଥାଏ। ଫିଟିକିରି ମଧ୍ୟରେ ଏଷ୍ଟ୍ରିନଜେଣ୍ଟ ପ୍ରପର୍ଟିଜ୍ ମିଳିଥାଏ, ଯେଉଁ କାରଣରୁ ଏହା ସ୍କିନ୍କୁ ଡ୍ରାଏ କରିଦିଏ। ସେଥିପାଇଁ ଯଦି ଆପଣଙ୍କ ସ୍କିନ୍ ବହୁତ ଅଧିକ ଡ୍ରାଏ ରହୁଅଛି, ତେବେ ଆପଣଙ୍କୁ ଫିଟିକିରିର ପ୍ରୟୋଗ କରିବା କଥା ନୁହଁ। ଏହାଛଡ଼ା ଯେଉଁ ଲୋକଙ୍କୁ ଏକ୍ଜିମା ବା ସୋରିଆସିସ୍ ଭଳି ସମସ୍ୟା ରହିଥାଏ ବା ଯେଉଁମାନଙ୍କ ସ୍କିନ୍ ବହୁତ ଅଧିକ ସେନ୍ସିଟିଭ୍ ହୋଇଥାଏ, ତେବେ ଏମିତି ଲୋକଙ୍କୁ ବି ଫିଟିକିରିର ପ୍ରୟୋଗ ଆଦୌ କରିବା କଥା ନୁହଁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣଙ୍କ ସ୍କିନ୍ ଅଏଲି ଅଟେ, ତେବେ ବି ଆପଣଙ୍କୁ ଫିଟିକିରିର ପ୍ରୟୋଗ ବାରମ୍ବାର କରିବା କଥା ନୁହଁ ବା ବହୁତ ଅଧିକ କ୍ୱାଣ୍ଟିଟିରେ ଏହା ଲଗାଇବା କଥା ନୁହଁ, କାରଣ ଅଧିକ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଅଧିକ ଡ୍ରାଏ ହୋଇପାରେ ଏବଂ ଆପଣଙ୍କୁ ଏଥିରୁ କ୍ଷତି ମଧ୍ୟ ପହଞ୍ଚିପାରେ। ସେଥିପାଇଁ ସର୍ବଦା ଆପଣଙ୍କୁ ମଡରେସନ୍ ସହିତ ଫିଟିକିରିର ପ୍ରୟୋଗ କରିବା ଆବଶ୍ୟକ। ଯଦି ପସିବଲ୍ ଅଟେ, ଏହାକୁ ଲଗାଇବା ପୂର୍ବରୁ ଆପଣ ଏହାର ଟେଷ୍ଟ କରିନିଅନ୍ତୁ, ଅର୍ଥାତ୍ ଆପଣଙ୍କ ସ୍କିନ୍ର କୌଣସି ଛୋଟ ଏରିଆରେ ଆପଣ ଏହାକୁ ଲଗାଇ ଦେଖନ୍ତୁ। ଯଦି ଆପଣଙ୍କୁ କୌଣସି ପ୍ରକାରର ଇନଫେକ୍ସନ୍, ଡ୍ରାଇନେସ୍, ଇଚିନେସ୍ ଏଥିରୁ 24 ଘଣ୍ଟା ଭିତରେ ନ ହୁଏ, ତେବେ ଆପଣ ଏହାର ପ୍ରୟୋଗ ଆରାମସେ କରିପାରିବେ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।